ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଇରେ, ତୁ ମୋ ସ୍ତ୍ରୀ ନାଁରେ କହିବୁ? ଏତେ ସାହସ! ହେଇ, ମୋ ମା ମାନେ ବସିଛନ୍ତି। କୁନି ପିଲା, କୁନି ପିଲା ଫୁଲହାର ଆଣିକି ଆଇଚା।
ହେ ହେ ହେ, କଣ?
ପିନ୍ଧେଇ ଦେ, ମତେ ପିନ୍ଧେଇ ଦେ। ମୋ ପଛରେ ଗୋଟେ ସମାଧି ଆସିବ, ତାକୁ ପିନ୍ଧେଇ ଦେ।
ହେ ହେ ହେ, କଣ ହେଇ?
ହଁ,
ତମକୁ ସାଙ୍ଗରେ ଆଣିବା ବଡ ଭୁଲ ହେଲା।
କାହାକୁ କିଏ ଆଣିଲା ସାଙ୍ଗରେ?
ହଁ ହଁ, ମୁଁ ଆଇଲି।
କାହାକୁ? ହଁ, ଏ ପୁଅକୁ ଟିକେ ଠିଆ କରେଇ ଦିଏ, ରୁହ।
ହଁ, ତ ତମକୁ ସାଙ୍ଗରେ ଆଣିବାରୁ ତମେ ହଉଛି ଘର କଥା ପଦାରେ ପକଉଛ।
ତମେ ମତେ ସାଙ୍ଗରେ ଆଣିଛ?
ଆଉ କିଏ ଆଣିଛି?
ସାଙ୍ଗରେ କଣ ଆଣିଛ ତମେ ମତେ?
ହଁ, ଭାଙ୍ଗିଥିଲା ହାତ।
ମତେ ତ ଏ ଦୁନିଆକୁ ଆଣିଲା ମୋ ମା, ଆଉ ତମେ କଣ ଆଣିଲ ସାଙ୍ଗରେ?
ହଁ, ସୋଠୁ ଓଟା ଖାଉଛ, ଗେମ୍ଫୁଛ କେମିତି?
ହଁ, ତମେ ରୁହ। ଗେମ୍ଫୁଚ?
ହଁ,
ହାତ ଭାଙ୍ଗିଥିଲା କେଇ ଦିନ, 8-10 ଦିନ ଚାଉଳ ଦେଇଥିଲ ବୋଲି ଶହେ ଶହେ କିରି ଶହେ ଶହେ କିରି 9 ଦିନ ବା 900 ଟଙ୍କା ଦେଲି ମୁଁ।
ମୁଁ ଉଘେଇଛି।
ଉଘେଇଛି?
ହଁ,
900 ଟଙ୍କା ବା ନେଲ, ପୁଣି କଣ ଉଘେଇଥାନ୍ତ? ଘର କଥା ବାହାରେ। ମା, ମୋର ନାଁ କଣ?
ସୁଲୋଚନା ପରିଡ଼ା।
କିଛି ଶୁଣିବିନି, କିଛି ଶୁଣିବିନି।
ନ ଶୁଣିଲେ ଆଲୁଅ ହେଇଯିବ।
ଓ, ମୋ ଘରେ ତ ମେନ୍ ସୁଇଚ୍ ପଡ଼ି ଅନ୍ଧାର ହେଇଯିବ। ଆଉ
ମା ଲୋ, ବୟସ କେତେ?
70।
ବୟସ ଫୟସ କାହାକୁ କିଛି ପଚାରନା। ଏଇଟା ନିଜ ବୟସ କାହିଁ ଆମେ କାହାକୁ କହିବା? ଆମ ବୟସରୁ ବାହାର ଲୋକ ଶୁଣିଲେ ଆମର କ'ଣ ଅଛି? ବୟସ କାହାକୁ କିଛି କହନା।
କଣ ନା କଣ, ମୋ ମାର ବାର୍ଦ୍ଧକ୍ୟ ଭତ୍ତା ନେଇଯିବି?
ହଁ, ହେଇତି ଯାହା ଯୋଉଠି ରଖିଥବ।
ହଁ
ଆଜିକାଲି ଲୋକ ସବୁ ଜାଣିନା। ହେଇ, ସିନ୍ଧୁକ ଚାବି ଦେଖେଇବନି, ସିନ୍ଧୁକରୁ ନେଇଯିବେ, ବାର୍ଦ୍ଧକ୍ୟ ଭତ୍ତା ନେଇଯିବେ, ପଇସା ଯୋଉଠି ଅଣ୍ଟାରେ ଗୁଞ୍ଜିଥବ ନେଇଯିବେ। ଲୋକମାନେ ଆଜିକାଲି ଆଉ ଭଲ ନାହାନ୍ତି, ଭାରି ଠକ ହେଇଗଲେଣି।
ମାଉସୀ, ବାହା ହେଇ ଆସିଲା ବେଳେ ଘର କରଣା କଣ କଣ ଶିଖି ଆସିଥିଲେ?
ହେଇଛି ମା, ଇରେ ଘର କଣା ମୁଁ କ'ଣ ଜାଣିଲି?
କ'ଣ
ଇରେ ମୁଁ କ'ଣ ଶିଖିଛି? ବାହାର ଲୋକ ପର ଲୋକ କାହିଁ କହିବି?
କହିବି?
ବାସ୍, ହଁ, କ'ଣ ଶିଖା ମୋର? ମୁଁ ରୋଷେଇ ଶିଖିଛି, ମୁଁ ଧାନ ଉଁସେଇ ଶିଖିଛି, ମୁଁ ଘଷି ତାରି ଶିଖିଛି।
ରୋଷେଇବାସ ଶିଖିଛି, ଶିଖିଛି ସବୁ।
ମୋର ବାହାର ଲୋକଙ୍କୁ କହିଲେ କ'ଣ ମିଳିବ?
କହିଲେ କ'ଣ କହିବି ହଁ।
ଆଉ ଏଇ କଥା କାହାକୁ ପଚାରିବ ନା, କର୍ଣ୍ଣ ମୁଣ୍ଡା ଫଟେଇ ଦେବି।
ହଁ, ହାଣି ଦେବି।
ହାଣି ଦେବି, ଏଡ଼େ ହାଣିଆ ବାଲା।
ଆମର ଏଇ ରାହାସ ତ ମାସିକ କରୁଛୁ ଆଉ।
ରାହାସ କେଇ ଜଣ ମା କରୁଛ?
10-20 ଜଣ ଖଣ୍ଡେ ହୁଅନ୍ତି। ସେସବୁ ଚାଲିଗଲେଣି, ଆଉ ନାହାନ୍ତି। ଆଉ ଏଇ 2-4 ଜଣ ଏମିତି ଅଛନ୍ତି ଆଉ।
ସମସ୍ତେ କିନ୍ତୁ ରାହାସ କର, ଅଚ୍ୟୁତାନନ୍ଦଙ୍କ ରାସ।
ହଁ, ରାସ ଛତିଆ, ଛତିଆ ବଟ।
ମା ମାନେ ଏବେ ରାସ ଗାଇବ, ଆମେ ଶୁଣିବୁ। ହଁ, ଛତିଆ ବଟ। ଆହା, ପ୍ରଣମ୍ୟ ପୁରୁଷ ହାଡ଼ିଦାସଙ୍କ ପୀଠ। ନିଜେ ମହାପୁରୁଷ ଅଚ୍ୟୁତାନନ୍ଦ ହାଡ଼ିଦାସଙ୍କ ବିଷୟରେ କହିଲେ, ହାଡ଼ିଦାସ ଜନ୍ମ ହେଇନଥିଲେ ନନା।
ହଁ, ସିଆଡ଼େ କହ, ତେମେ ସିଆଡ଼େ କହ।
ସେଇମାନେ କହିଲେ, ତମେ ରାହାସ କର, ତମ ଚଉରା ପାଖରେ।
କିଏ କହିଲେ ହାଡ଼ିଦାସଙ୍କ ପୀଠରେ?
ହଁ, ରାମଦାସ ବାବୁ।
ହଁ ମାଲୋ, ଯେତେବେଳେ ମହାପୁରୁଷ ହାଡ଼ିଦାସ ଜନ୍ମ ହେଇନଥିଲେ, ତାର 100 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ କହିଲେ, ଚମ୍ପାନଗର ଠାରେ ଜନମ ମୋହର, ଅମରାରୀପୁରେ ବାସ, ଶାଳ ଲଗେଇବି ଫାଳ ପଜେଇବି, ନାମ ହବ ହାଡ଼ି ଦାସ।
ହଁ,
13 ଜନ୍ମ ଶରଣରେ କହିଲେ।
ଛି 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 ମା, ତମର ତମେ କଥା ହଉନା, ତମେ ପୂଜା କରୁନା।
କେତେ ବର୍ଷ ହେଲାଣି ରାସ କଲେଣି?
40-50 ବର୍ଷ ହେଲାଣି।
500 500 500 କାଉଟର କିଏ ସେ ମନ ଜାଣିଥିବ।
ମୁଁ ମୋର ଯୋଉଠି ମତେ ଲୋକ ଭଲ ପାଇକି ଦେଲେ, ତମର କଣ ଅଛି? ଆଉ କଥା ବଢାଅନି କହୁଛି, ମୁଁ ଝଟ ସାରିକି ଯିବି, ମୋର କାମ ଅଛି। ଓ ବୋପାଲ, ଆଙ୍ଗୁଠି ଚାଲିଛି, ତବଲା ବାଦକ। ଓହୋ ଓ ଓ, କିଏ ପ୍ରଥମେ କହିଲା ମୋ ମା ମାନେ ରାସ କରିବା ଦରକାର ବୋଲି?
ସେଇ ବାବା।
ବାବା କହିଲେ। ସେବେଠୁ ପ୍ରତିବର୍ଷ ରାସ କର। ସବୁଦିନେ ସନ୍ଧ୍ୟାରେ ମୋ ମା ମାନେ ଏକାଠି ହୁଅନ୍ତି ନା ଦିନେ ଦିନେ ଏକାଠି ହୁଅନ୍ତି?
କୋଉଦିନ କିଏ ଆସନ୍ତି, କୋଉଦିନ କିଏ ନ ଆସନ୍ତି।
କିନ୍ତୁ ସମସ୍ତେ ରାସ ବୋଲ।
ହଁ।
ଆଚ୍ଛା ମା ମାନେ ଟିକେ ରାସ ଆରମ୍ଭ କଲ, ଆମେ ଶୁଣିବୁ।
ଆଦ୍ୟ ମାର୍ଗ ଶିର ଶିଶିର ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ ମୋ କାହ୍ନୁରେ।
ହଁ,
ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ ମୋ କାହ୍ନୁରେ। ପୌଷେ ଚନ୍ଦ୍ରାବଳୀ ଜପଇ ବସି, ପୌଷେ ଚନ୍ଦ୍ରାବଳୀ ଜପଇ ବସି, ହସ୍ତେ ବନମାଳା ଗଳେ ତୁଳସୀ ମୋ କାହ୍ନୁରେ।
ବସି।
ଆହା
ହସ୍ତେ ବନମାଳା ଗଳେ ତୁଳସୀ ମୋ କାହ୍ନୁରେ। ଆସିବେ ମାଧୋଇ ମାଘରେ ବୋଲି, ଆସିବେ ମାଧୋଇ ମାଘରେ ବୋଲି, କାନନ ମଲ୍ଲି ମୁଁ ସଜାଇଥିଲି ମୋ କାହ୍ନୁରେ।
ଆହା,
ଆହା,
କାନନ ମଲ୍ଲି ମୁଁ ସଜାଇଥିଲି ମୋ କାହ୍ନୁରେ।
ରହିଯା ମା, ରହିଯାଅ।
ମା, ସେ ମାକୁ ଟିକେ ଦେଲ କଥା ହବା। ମା, ମୋର ନାଁ କଣ?
ସେବତୀ ଭଦ୍ର।
ବୟସ କେତେ ହେଲାଣି ଲୋ ମା?
80।
ବାପ ଘର କୋଉଠି?
ଦୁରିଆ।
ପୁଅ ଝିଅ କେତୋଟି?
ପୁଅ ଗୋଟିଏ, ଝିଅ ପାଞ୍ଚଟି।
ଝିଅ 5ଟି ବାହା ହେଇଯାଇଛନ୍ତି ମା, ଆଉ ଗୋଟିଏ ଅଛି।
ଆଉ ଗୋଟିଏ ଅଛି।
ହଉ, ସେ ଗୋଟିଏ ବି ବାହା ହେଇଯାଆନ୍ତୁ, ସଂସାର ଭଲରେ ରହୁ। ମା ଲୋ, କେତେ ବର୍ଷ ହେଲାଣି ରାସ ଗାଇଲୁଣି?
ରାସ ଗାଇଲେଣି, ସେ ଆଗରୁ କରୁଥିଲେ, ମୁଁ 20 ବର୍ଷ ଖଣ୍ଡେ ହେଲା ଆସେ।
ଆଚ୍ଛା ମା, ଯଦି ଆମେ ମାନେ ଦି ନନା ପଚାରିବୁ, ରାସ ତ ତମେ ଗାଉଛ, ଲାଭ ତମକୁ କଣ ମିଳୁଛି?
ସବୁ ସିଏ ଲାଭ ତୁଟି ନାଗି କ'ଣ ରାସ ଗାଆନ୍ତି?
ଆଉ କ'ଣ ପାଇଁ?
ନା,
ମନରେ ଶାନ୍ତି, ଘରେ ଆନନ୍ଦ।
ସେହେତୁ କହିଛି କର୍ମ କରିବ ନାନା ମତେ ଫଳିବ କର୍ମର ଆୟତ।
ବା ବା, ଆଗ ଯାହା ନିୟମ ନୀତି କର୍ମ କରିଯିବ।
ଆହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ମା, ସେ ମାକୁ ଦିଅ। ମାଲୋ ନାଁ କଣ?
ଅପ୍ସରା ବେଜ।
ବୟସ କେତେ ହେଲାଣି?
85।
ବୁଢା ଗଲେଣି କେତେ ବର୍ଷ ହବ?
20 ବର୍ଷ।
ରାସ ଗାଇଲେଣି କେତେ ବର୍ଷ ହବ?
35 ବର୍ଷ।
35 ବର୍ଷ ହେଲାଣି ରାସ ଗାଉଛ।
ହଁ।
ପୁଅ ବୋହୂ ସମସ୍ତେ ଭଲରେ ଅଛନ୍ତି?
ହଁ।
ଛତିଆ ବଟ ଯାଉଛ?
ଥରେ ଯାଇଥିଲୁ ତ ଆଉ ଯାଇପାରୁନୁ।
ଆଉ ଯାଇନ?
ନା।
ଛତିଆ ବଟ ଯାଅ। କାହିଁକି ନନା ଯିବେ ଛତିଆ ବଟ?
ସତ୍ୟା ନେମାଳ, ନେମାଳରେ ରାସ ଗାଇଲେ, ଲଉଡ଼ି କଲେ।
କାରଣ କଣ? ହଁ ହଁ, ନାଇଁ ନନା, ଆମେ ମା ଛତିଆ କଥା କହୁଛି।
ନାଇଁ, ଯାଇଥିଲୁ ନା, ଆଉ ଯାଇଥିଲୁ।
ନେମାଳ ବି ଯାଇଛ?
ହଁ।
ହଁ
ହଁ, ଯାଅ ନେମାଳ ଯାଅ।
ହଁ
ଆପଣମାନେ ଯୋଉ ରାସ ଗାଉଛନ୍ତି, ଆକୁ ଲେଖିଛନ୍ତି କିଏ ଜାଣିଛନ୍ତି?
ହଁ,
ମୋ ମା ମାନେ ଆକୁ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ।
ଅଚ୍ୟୁତାନନ୍ଦ ଦାସ।
ଏ ରାସ ଯିଏ ଗାଏ ତା ବଂଶରୁ ଅକାଳ ବିପତ୍ତି ଦୂର ହେଇଯାଏ, ଫଳ ମିଳେ।
କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ,
ଏ ରାସ ଯିଏ ଗାଏ ତା ବଂଶରୁ ପୂର୍ବ ଅଭିଶାପ ନଷ୍ଟ ହେଇଯାଏ।
ହେଇଯାଏ,
ଏ ରାସ ଯିଏ ଗାଏ ଗୋ ବ୍ରାହ୍ମଣ ହତ୍ୟା ଦୋଷ ବି ନିମିଷକରେ କଟିଯାଏ।
କଟିଯାଏ।
ଆପଣମାନଙ୍କ ବଂଶକୁ ଆପଣମାନେ ପୁନରୁଦ୍ଧାର କରିଛନ୍ତି। ଆଜ୍ଞା ଦେଖିଲେ ତ, ଏମାନେ ଓଡ଼ିଶାର ଗାଁ ଗହଳିର ମା। ଯେବେ ଆମେ ପ୍ରଶ୍ନ କରୁ, ଆପଣ ଏତେ ବର୍ଷ ଧରି ରାସ ଗାଇଛନ୍ତି, ପାଇଛନ୍ତି କ'ଣ? ଗୋଟେ ନିରକ୍ଷରା ମା ଉତ୍ତର ଦିଏ, ରାସ କ'ଣ କେହି ଲାଭ କ୍ଷତି ପାଇଁ କହୁଛି ନା ଲାଭ କ୍ଷତି ପାଇଁ ଗାଉଛି?
ନାଇଁ। ଆମ ଆତ୍ମା ଶାନ୍ତି, ଆମର ସମସ୍ତେ ଶାନ୍ତି, ଆମର 5 ଜଣ ବସିଲୁ ଆନନ୍ଦ।
ପରିବାର ଶାନ୍ତି।
ହଁ।
ଯାହା ହଉ, ବଢିଆ କଥା କହିଲେ,
ଏଇଥିପାଇଁ ତ ଆମେ ଦି ନନା ଗର୍ବ କରୁ, ଆମେ ଜନ୍ମ ହୋଇଛୁ ଓଡ଼ିଶାରେ। ଆମ ଗାଁର ନିରକ୍ଷରା ବୁଢ଼ୀ ମାଉସୀ ଯାହା କହିପାରେ, କୋଉ ବିଜ୍ଞାନାଗାରର ଏ 5 ବର୍ଷ ଗବେଷଣା କରୁଥିବା ବୈଜ୍ଞାନିକ ମଧ୍ୟ ତାହା
ସେଇ ଆମେ।
କହିପାରିବ ନାହିଁ।
କହିପାରେ ନାହିଁ। ନନା ଡେରି କରନା, ସମ୍ପର୍କର ଗୁଆ ବଡ଼ା।
ହଁ
ଶୁଣୁଥିଲେ ଆମ ମା ମାନଙ୍କର କଥା। ଆମେ ଗର୍ବରେ କହିବୁ ଆମେ ଓଡ଼ିଆ। ଆମ ନିରକ୍ଷରା ମାକୁ ଯେତେବେଳେ ଆମେ ପଚାରୁ, ମା ଲୋ, ଏତେ ଦିନ ଧରି ରାସ ଶୁଣି ରାସ ଗାଇ ତୁ ପାଇଛୁ କ'ଣ? ମା ଉତ୍ତର ଦିଏ, କେବଳ କ'ଣ ପାଇବା ଆଉ ଲାଭ କ୍ଷତି ପାଇଁ ଆମେ ରାସ ଶୁଣୁ, ରାସ ଗାଉ? ରାସ ଗାଉ ଆତ୍ମାର ଆନନ୍ଦ ପାଇଁ। ପୃଥିବୀର କୋଉ ଦେଶର ବୈଜ୍ଞାନିକ କେତେ ଗବେଷଣା କରିଛନ୍ତି, କୋଉ ମା ଶ୍ରେଷ୍ଠ, କେତେ ବଡ଼ ହୋଇଛନ୍ତି, ଏକଥା ଆମେ ଜାଣୁନା। ଆମେ କିନ୍ତୁ ଜାଣିଛୁ ଆମ ଗାଁର 80 ବର୍ଷର ବୁଢ଼ୀ ମାଉସୀ ପାଖରେ ଯାହା ଅଛି, 80 ବର୍ଷ ଧରି ବିଜ୍ଞାନାଗାରରେ ଗବେଷଣା କରିଥିବା କୌଣସି ବୈଜ୍ଞାନିକ ପାଖରେ ବି ତାହା ନାହିଁ। ଏ ମାଟିକୁ ନମସ୍କାର, ଏ ମା ମାନଙ୍କୁ ନମସ୍କାର।
ହଁ
ଏ ନନା ଡେରି କରନା, ସମ୍ପର୍କର ଗୁଆ ବଢ଼ା।
ହଁ, କିଛି ଶୁଣିବିନି। 500
ଦେବିନି।
ଖାଇଯା। ମା ଦେଖିଲ ହାତ।
ମାଙ୍କୁ ମାରିଲା ଭଳିଆ କ'ଣ ଗୁଆ ଦଉଛ?
ହଁ, ମା ମାନେ ଗୁଆକୁ ସାଇତି ରଖ। ଆପଣ ମାନେ ହେଲା।
ଆଜିଠୁ ଆପଣ ହେଲେ ଶରଣ ନନା ତରଫରୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଚରଣ ନନା ବୋଲି ପ୍ରାର୍ଥନାରେ କେହି ନାହିଁ।
ହଁ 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 ହଁ,
ଚାଲ, ପ୍ରାର୍ଥନାରେ କ'ଣ କେହି ଚରଣ ନନା ଅଛି?
ଆଉ ଭାରି ଭଲ ଆଉ ହେଇବା ହେଇଛି।
ଏ ନନା ତ ନନା, ଶରଣ ନନା, ଆଉ ପୁଣି ନନା କାଇଁ? ଆଁ କଣ?
ହଁ, ଗାଁରେ ଗାଁରେ ବା ହଁ ପିଣ୍ଡ ପକଉଥିଲ,
ହଁ ହଁ, କଣ ବାମୁଣ ଘର ପିଲା ପିଣ୍ଡ ପକେଇଲି, ତମର କଣ ଅସୁବିଧା ହେଲା?
ଏ ମେଳା 21ରେ ଯାଉଥିଲ, 2.5 ଟଙ୍କା 3 ଟଙ୍କା ଆଣୁଥିଲ।
ଲୋକ ଡାକୁଥିଲେ ମୋ ଘରକୁ ନା ମୁଁ ଲୋକଙ୍କ ଘରକୁ ଯାଉଥିଲି?
ଧର୍ମ ଛତା ଧରେଇଲି, ହଁ, ଝୁଲ ଝୁଲି ପୁରେଇଲି, ହଁ, ଖାଇବାକୁ ଦେଲି ତ ଆ ବଳିଗଲା ଆଉ ବହୁତ ହେଇଗଲା ଆଉ। ଇରେ ତୁ କିଏ? ଇରେ ମୁଁ କିଏ? ତେତେ ଆଇଲି, ମଞ୍ଜି ମୋର, ଗଛ ମୋର, ଡାଳ ମୋର, ସବୁ ମୋର। ଆଉ ଏଉଛା କଥା କହୁଛୁ ଆଉ?
ସବୁ ତମର ନୁହଁ, ମୋର କିଛି ନାହିଁ।
ହଁ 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 ହଁ
ବହୁତ କହୁଛ ବା କହିଲି, ବହୁତ କହୁଛ। କାଇଁ କଣ ବାସିଲା କି?
ହଁ, ନା ଆମେ କିଛି ଜାଣିନୁ, ତମେ କଥାବାର୍ତ୍ତା ହୁଅ।
କଣ ବାସିଲା? ସେଇଠି ଧୂପ ବାସୁଛି ନା ଖାଦ୍ୟ ବାସୁଛି?
ହଁ, ତମେ କଥାବାର୍ତ୍ତା ହୁଅ, ତମେ କହିବ, ଆମେ ଜାଣିନୁ ତମକୁ।
ହଁ ହଁ, ବହୁତ ଜାଣିଛ, ବହୁତ ଜାଣିଛ।
ହଁ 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 ହଁ, ମଙ୍ଗଳ ହଉ, କଲ୍ୟାଣ ହଉ। ହଁ ହଁ, ହେଲା ହେଲା ମା ହେଲା। ହଉ ନନା, କ'ଣ କଥା ହବା, ପଳେଇବା।
କଥା ହେଇଯିବା ଦିପଦ।
ହଁ,
ମା, ମୋର ନାଁ କଣ?
ଜୟନ୍ତୀ ପରିଡ଼ା।
ବୟସ କେତେ ହେଲାଣି?
ବୟସ କେତେ ହେଲାଣି?
ବୟସ 44।
ମତେ ତ ବୁଢୀ ମାଉସୀକୁ ପଚାରିଲା ବେଳେ ବୟସ ମନା କରିଥିଲ କହିବାକୁ, ଏଠି ତମେ ବହୁତ କହୁଛ।
ହଉ କୁହ କୁହ କୁହ, ହଉ କୁହ।
ଆଚ୍ଛା ମା, ଆ ଭିତରେ ଇଏ କଣ ଅଛି?
ମଣ୍ଡା ପିଠା, ପୋଡ଼ ପିଠା।
ଆଉ କଣ ମୁଁ ସେ ପିଠା ବିଷୟରେ ପଚାରିବି?
ପେଚା ନଜର ପଇଲା ସେ ପିଠାରେ।
ହଁ, ଛାଡ଼ ଛାଡ଼ ନନା, କୁହ କୁହ କୁହ।
ସେ ପିଠା ବର୍ତ୍ତମାନଠୁ ସଢ଼ିଗଲାଣି ଦେଖ।
ମୁଁ ସେ ପିଠାରେ ମୋର ଲକ୍ଷ୍ୟ ନାହିଁ, ମୁଁ ଖାଇବି ନାହିଁ ମୁଁ ଆଉ।
ହଁ, ଜମା କ'ଣ ଖାଅ ନା?
ହଁ, ତମେ ଯୋଉଠି ଶନି ଗ୍ରହ ଅଛ, ମୁଁ ତମ ଆଗରେ ଖାଇଦେବି।
ମୁଁ ଶନି ହେଲେ ତମ ବା ରାହୁ ମୁଣ୍ଡ କଟା ଗ୍ରହ।
ହଁ, ଦେ କଥାବାର୍ତ୍ତା ହୁଅ, ମୋର ମୁଁ ଠିଆ ହେଇଛି
ଛେ। ଆଚ୍ଛା ମା, ସ୍ୱାମୀଙ୍କ ନାଁ କ'ଣ?
ବିଜୟ କୁମାର ପରିଡ଼ା।
ସ୍ୱାମୀ କ'ଣ କରୁଛନ୍ତି?
ଘରେ ଚାଷବାସ।
ଚାଷବାସ। ପିଲାପିଲି କେତୋଟି?
ଗୋଟିଏ ପୁଅ।
ବାପ ଘର ଗାଁ କୋଉଠି?
ବାଲିକଣ।
ଏଇ ଯୋଉ ପିଠାପଣା ତିଆରି ହେଇଛି କିଏ ତିଆରି କରିଛି?
ଆମେ ସବୁ ମିଶିକି କରୁଛୁ।
ଆମେ ସବୁ ମିଶିକି, ମାନେ କେତେ ଜଣ ମିଶିକି କରିଛନ୍ତି?
ଆମେ 20 ଜଣ।
20 ଜଣ 2ଟା।
20 ଜଣ ମିଶିକି ଗୋଟେ ପୋଡ଼ ପିଠା 10 12ଟା ମଣ୍ଡା କଲେ। ବାହୁନା ମନେ ଅଛି?
ନାଇଁ।
ମନେ ନାହିଁ? ସେ ମାଙ୍କୁ ଦିଅ।
ଘର। ହଁ, ଏ ମାକୁ ଦିଅ।
ମା ନାଁ କ'ଣ?
ମୀନାକ୍ଷୀ ପରିଡ଼ା।
ବୟସ?
45।
ବାପ ଘର ଗାଁ କୋଉଠି?
ବାଜିପଡ଼ା।
ଶାଶୁ ଘର ଗାଁ ଏଇଟା।
ହଁ।
ମା, ଶାଶୁ ଘରେ କିଏ କିଏ ଅଛନ୍ତି?
ସ୍ୱାମୀ, 2 ପୁଅ, ମୁଁ।
ପୁଅମାନେ କେତେ ବୟସର ହେଲେଣି?
ଜଣେ BSc ପଢ଼ୁଛି, ଜଣେ IS ପଢ଼ୁଛି।
ସ୍ୱାମୀ କ'ଣ କରନ୍ତି?
ଏ ଚାଷବାସ।
ଆଚ୍ଛା,
ମା ଲୋ, ପିଠାପଣା କ'ଣ କ'ଣ ତିଆରି କରି ଜାଣିଛ?
ହଁ,
ସବୁ ଓଡ଼ିଆ ଘର ପିଠା ସବୁ ଜାଣିଛ।
ଘର କରଣା ଆଉ ସବୁ ପିଠାକୁ ଛାଡ଼ି।
ସବୁ ଓଡ଼ିଆ ଘର ପିଠା ଜାଣିଛ?
ହଁ ହଁ, ସବୁ ଜାଣି।
ଦୀପାବଳିରେ ଓଡ଼ିଆ ଘରେ କୋଉ ପିଠା ହୁଏ?
ଆମର ମଣ୍ଡା ପିଠା ହଏ, ଗଇଁଠା ହଏ,
ଆଚ୍ଛା, ଦୋଳ ପୂର୍ଣ୍ଣେଇରେ।
ଘି ପିଠା ହଏ, କାକରା ହଏ,
ହଁ
ଅଷ୍ଟମୀ ବେଳେ, ପୋଢୁଆଁ ଅଷ୍ଟମୀ।
ଏଣ୍ଡୁରି ପିଠା,
ହଁ, ଯାହା ଆକୁ କହନ୍ତି ଆମ ଓଡ଼ିଆଣୀ ମା।
ହଁ, ଏଣ୍ଡୁରି ପିଠାରେ କୋଉ ପତ୍ର ଦିଆଯାଏ?
ହଳଦୀ ପତ୍ର,
ହଁ,
ହଳଦୀ ପତ୍ର ଯଦି ନଥାଏ ଆଉ କୋଉ ପତ୍ର ଦିଆଯାଇପାରେ?
ଓହୁ ପତ୍ର, ବରପତ୍ର, ଯିଏ ଯେଉଁଥିରେ ପତ୍ର କରିପାରିଲେ,
କଦଳୀ ପତ୍ର। ଆଚ୍ଛା, ହଉ।
ବରପତ୍ର ଦିଆଯାଇ ଏଣ୍ଡୁରି ହଏ।
ନାଇଁ ମ, ବରପତ୍ର ବିଷ।
ଛୋଟ ଛୋଟ ହେଇଯାଏ।
ଏ ନନା, ଇଏ ଆଫ୍ରିକାରୁ ଆସିଛନ୍ତି।
ହଁ,
ଓଡ଼ିଶାରେ ବରପତ୍ର କୋଉଠି ଦିଆ ହୁଏ ମୁଁ ପ୍ରଥମେ ଶୁଣିଲି।
ହଁ ହଁ ହଁ,
ଦିଆ ହୁଏ ବରପତ୍ର?
ଦିଆ ହଏ। ହଁ।
ଆଚ୍ଛା, ହଉ। ଇଏ ମା ସାଙ୍ଗରେ କଥା ହେବା ପଦେ।
ଏଇ ମାଙ୍କୁ ଦିଅ।
ମାଲୋ, ନାଁ କ'ଣ?
ମନୋଜ ମଞ୍ଜରୀ ସ୍ୱାଇଁ।
ମନୋଜ ମଞ୍ଜରୀ ସ୍ୱାଇଁ। ବୟସ କେତେ ହେଲାଣି?
76।
ଆଚ୍ଛା, ପିଲାଦିନ କଥା ମାଙ୍କୁ ଆମର ପଚାରିବା।
ହଁ,
ପିଲାଦିନେ ତମର ସାଙ୍ଗ ସବୁ କିଏ କିଏ ଥିଲେ?
ବହୁତ ସାଙ୍ଗ ଥିଲେ।
ସବୁଠୁ ଭଲ ସାଙ୍ଗ କିଏ ଥିଲା ମା?
ସବୁଠୁ ଭଲ ସାଙ୍ଗ ଥିଲା ଶାନ୍ତିଲତା ସ୍ୱାଇଁ,
ହଁ,
ସିଏ ତାକୁ କେତେ ବୟସ ହବଣି?
ମୋରି ସାଙ୍ଗରେ।
ଏବେ ଅଛନ୍ତି କୋଉଠି?
ସାଙ୍ଗ ଅଛି?
ଏଇଠି ଜାମୁଦଣ୍ଡାରେ ବାହା ହେଇଛି।
ମଝିରେ ମଝିରେ କଥାବାର୍ତ୍ତା ହୁଅ?
ମହାଦେବ କତିକି ଆଇଲେ ଦେଖା ହଉ।
ପୁଅ ମାନେ କ'ଣ କରୁଛନ୍ତି, ପୁଅ ଝିଅ ମାନେ?
ବଡ଼ ପୁଅ କଟକରେ ଅଛି, ସାନ ପୁଅ ଛତୁ ଚାଷ କରୁଛି।
ଆଚ୍ଛା, ଏବେ ଏ ବୟସରେ ଭଲରେ ଅଛ, କିଛି ଅସୁବିଧା ନାହିଁ?
ଅଛି।
ହଉ, ଯାହା ହଉ, ମା ମାନେ ଭଲରେ ଅଛନ୍ତି।
ନାଇଁ ଲୋ ମା, ମହାପ୍ରଭୁ କରନ୍ତୁ ଏମିତି ସାରା ଜୀବନ ଭଲରେ ରୁହ।
ଆଉ
ପୁରୁଣା ଦିନକୁ ମନେ ପକାଅ, ଗାଁ ଗଣ୍ଡାକୁ ମନେ ପକାଅ, ସାଙ୍ଗସାଥୀଙ୍କୁ ମନେ ପକାଅ, ଚଣ୍ଡାଳ ହାତରୁ ଗୁଆ ନିଅ।
ମନ ପକେଇ। ହଁ, ହେ ଚଣ୍ଡାଳ, ଚଣ୍ଡାଳ ତେମେ କ'ଣ ବ୍ରାହ୍ମଣଟା? ହଉ ମା, ହାତ ଦେଖେଇଲ, ଇଏ ଗୁଆକୁ ସାଇତି ରଖିବ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବରେଣ୍ୟା ସଦସ୍ୟା।
ସଦସ୍ୟା
ହଁ, ଚଣ୍ଡାଳ କିଏ ଜାଣିଛନ୍ତି ନା? ଚାଲ ଚାଲ।
ଚଣ୍ଡାଳ ଯିଏ ଇଚ୍ଛା ଦେଖେଇବ ଚଣ୍ଡାଳର ଗୁଣ।
ହଁ,
ଚଣ୍ଡାଳ କ'ଣ କରେ ନନା? କ'ଣ କରେ? ଲକ୍ଷେ ଲୋକ ଠିଆ ହେଇଥିବେ, ଏକା ନିଜ ଖାଇବା କଥା ଚିନ୍ତା କରେ।
ଏ ଚଣ୍ଡାଳ। ହଁ, ଆରେ ହେ, ଆରେ ଖାଇଲା ଘର ଛୁଆ ମ, ଖାଇ ଖାଇ ଏଡ଼େ। ଆରେ କନିସିରି ଶାଗ ଖାଇ ଖାଇକିରି ତୁମ ଜୀବନ ହେଇଛି ଯେ କାଟି କଟିଗଲା।
ଚାଲ।
ଆହା, ଜଗନ୍ନାଥ ପରି ନନା ଦେବତାଟେ ନାହିଁ।
ଏ ନଡ଼ିଆ ଦେଲେ ନବରେ ସେ ହାତ ବଢେଇ,
ଆହା, ବନ୍ଧୁ ମହାନ୍ତିଙ୍କୁ ନନା ଥାଳି ଆଣିଦବ।
ଏ ନିଜେ ନ ଖାଇ ତାହାର ଭକ୍ତଙ୍କୁ ଖୋଇବ।
କି କଥା ନନା, ଦେଖିଲ?
ନିଜେ ଖାଇବେନି, ଖୁଆଇବେ।
ହଁ ହଁ,
ଦାସିଆ ନନା ବଢେଇ ଦେଲା ନଡ଼ିଆ।
ହୁଁ, କ'ଣ?
କଣ ଡାକିଲା କହିଲ? କହିଲା ଗୋସାଇଁ, ଇଏ ନଡ଼ିଆକୁ ନବ, ମହାପ୍ରଭୁଙ୍କୁ ବଢେଇବ, କଣ କହିବ ନା ନେଲେ ଭଲ, ନ ନେଲେ ଆହୁରି ଭଲ।
ହଁ ହଁ ହଁ, ନ ନେଲେ ନାହିଁ। ସିଏ ସବୁଠୁ ଜବରଦସ୍ତ।
ଖରାପ ଲାଗିଲା ମହାପ୍ରଭୁଙ୍କୁ, ଅଭିମାନରେ କହୁଛି।
ହଁ, ହୁଁ,
କହିଲେ ଆରେ ହାତ ନଥାଇ ଭାବୁଛୁ ନାଇଁ ନୁହଁ।
ହଁ ହଁ। ଆଉ ଗୋଟେ କଥା ନନା, ଦିନେ ଦାସିଆ ଡାକିଲା ତା ଚାନ୍ଦକୁ।
କଣ? ହଁ ହଁ,
ଦାସିଆ ଡାକେ ଆଲୋ ଚାନ୍ଦ, ଆଖିକୁ ମୋର ନାହିଁ ନିଦ, ବୋଲା ପେଜ ଥାଳିରେ ଶାଗ ପୁଳା ସତେ ଯେମିତି।
ଆହା, ଚକା ଡୋଳା ନନା କି ଭାବ।
ହଁ, ଦାସିଆ ଦୌଡ଼ିଗଲା ମନ୍ଦିର ଭିତରକୁ, ଖାଇବାକୁ ତ କିଛି ନାହିଁ।
ହଁ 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 ହଁ,
ପେଜ ନଳା, ପେଜ ନଳାରେ ଦେଖେଇଦେଲା ଥାଳି, ଥାଳିରେ ପେଜ ଫୁଲ ହେଇଗଲା,
ଏଇଲା ଏଣେ ଘରଣୀ ଶାଗ କରୁଛି, ମଝିରେ ଥୋଇଦେଲା।
ତା ଦେହରେ ମଝିରେ ଥୋଇଦେଲା।
ଦାସିଆ ତ ଦେଖିକି କାନ୍ଦୁଛି। ଆଉ ଘରଣୀ କହିଲା, ହଇଓ କାନ୍ଦୁଛ କାହିଁ, ଖାଉନା? ନାଲୋ, ମୁଁ କଣ ମୋ ଜଗନ୍ନାଥଙ୍କୁ ଖାଇବି? ମୋ ଜଗନ୍ନାଥ ବା ଦୁନିଆଙ୍କୁ ଖାଇବା ଦେଲା ବାଲା।
ନନା, ଆଖିରୁ ଲୁହ ଝରି ଯାଉଛି, ଆଖିରୁ ଲୁହ ଝରି ଯାଉଛି।
ଆହା ହା ହା, ଚାଲ ନନା, ଚାଲ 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 ଚାଲ।
ଏଇରେ ନନା, ଏଇରେ ଦେଖୁଛ ଏରେ?
ଓ ଆହା, ମାଳି ପୁଅର କୁଟୁକ ମନନା। ମଉସା କେମିତି ସେ କଦମ୍ବ ତିଆରି କରୁଛନ୍ତି କରିକି ଦେଖାନ୍ତୁ।
ଆହା ହା, କଲ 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 ଟିକେ।
ଏ ନନା, ସରୁ ସରୁ ହେଇକି ସୋଲ କଟା ହେଇଛି, ଇରେ ହେଇ ନନା, କଦମ୍ବ ହେଇଗଲା।
ଇରେ ସେ ଗୋଲେଇ ହେଇ, ଇରେ ଗୋଲେଇ ହେଇଯାଉଛି।
ହଁ ନନା, ଇଏ କଦମ୍ବ ଭାରି ଜଗନ୍ନାଥଙ୍କ ପ୍ରିୟ।
ହେଁ, ଆଉ ଗୋଟା, ଆଉ ଗୋଟା, ଆଉ ଗୋଟା ମଉସା, ଆଉ ଗୋଟା କଲ।
ହଁ ନନା, ଆହା, କେଡ଼େ ସୁନ୍ଦର ଦେଖା ନନା।
ଇରେ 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 ମା ଲୋ, ଏ ଘରେ କିଏ ଅଛି? ପାଣି ଟୋପା ଦିଅ ବା ଦି ନନାକୁ। ମା ଆଣ ଆଣ ଆଣ, ଆମେ ଆଡ଼େ କଥା ହଉଛୁ, ଦେଖୁଛୁ।
ଏଇଠି ନନା ଦିଟା ପିଲା ଫୁଲମାଳ ଧରିକି ଆସିଲେଣି।
ଇରେ ଛୁଆ ଆଣୁନା।
ଆସ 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 ଆସ।
ହଁ,
ଆହା ନନା, କମାର ଘରୁ ଲୁହା ନବା ଯାହା।
ଆ ହା ହା, ହଁ ଯା, ହେଇ ଛୁଆ ଯା, ବୋଉକୁ କହିବୁ ପାଣି ଆଣିବ।
ଏଇଠି ନେଇକି ଆସିଲେଣି ମୋ ମା ପାଣି ଗିଲାସ।
ହେଇ ଆଇଲା ଆଇଲା।
ଏ ନନା, ଲେମ୍ବୁ ପାଣି।
ହଁ, ଯା ହଉ ଆମ ଓଡ଼ିଆ।
ଏ ଯୋଉ ଗାଁକୁ ଯାଉଛୁ ଲୋକମାନେ ଥଣ୍ଡା ଫଣ୍ଡା ଦଉଛନ୍ତି, ଆମେ ଦି ନନା ଛୁଇଁ ପାରୁନୁ।
ହଁ ନା, ହଁ ନନା, ଲେମ୍ବୁ ପାଣି ପିଇଲା ବେଳେ ଗୋଟେ କଥାକୁ ଧ୍ୟାନ ଦେଇଥିବ।
ହଁ ଓ କଣ କୁହ ନନା?
ଏ ଗ୍ଲାସରେ ଯେତିକିଟି ମଞ୍ଜି ଥବ ସେ ମଞ୍ଜିକି ସବୁ ପିଇବ, କାରଣ
ହଁ, ମଞ୍ଜି ପିଇଲେ କଣ ହବ?
ଲେମ୍ବୁରେ ଯୋଉ 8 10ଟି ମଞ୍ଜି ଥାଏ, ତା ଦେହରେ ଗୋଟାଏ ମଞ୍ଜି ସିଏ କ'ଣ ଗୋଟା ତାକୁ କହନ୍ତି ଆଣ୍ଟିବାୟୋଟିକ୍।
ହଁ, ଗୋଟାଏ ମଞ୍ଜି।
ହଁ, ତାକୁ ତ ଚିହ୍ନି ପାରିବୁନୁ, ଯୋଉ ମଞ୍ଜି ଥବ ସବୁ ପିଇଦେବୁ।
ତେବେ ନନା ଯାଉନା କୋଉ ସରବତ ଦୋକାନ ପାଖରେ ଠିଆ ହବ, ଯେତେ ମଞ୍ଜି ଥବ ଗୋଟେଇ ଖାଇବ।
ତେମେ ତ କିଛି ଜାଣିନା ଆଉ।
କଣ ଜାଣିନୁ?
ହଁ, ମଉସା ସାଙ୍ଗରେ କଥା ହବ। ମଉସା ନାଁ କ'ଣ?
ହଁ ମଉସା, ନା କଣ?
ମୁରଲୀଧର ରଣା।
ବୟସ?
84।
ଇଲୋ ବୋପାଲୋ,
84 ବୟସ।
ଆଜ୍ଞା।
ଆଚ୍ଛା,
ନା ମିଛରେ କହୁଛ ବା?
ମଉସା ହସିଲେ ପରିହାସର ହସ, କହିଲେ କାଲିକା ପିଲା, ମୁଁ ତମକୁ ମିଛ କହିବି?
ମତେ ପଚାରୁଛ ବୟସ?
ଆଚ୍ଛା ମଉସା, ଏ କାମ ସବୁ କାହାଠୁ ଶିଖିଲ?
ହଁ। କାମ ବାପା ହେରିକା ଥିଲେ, ବାପାଙ୍କଠୁ ଶିଖିକି ରହୁଛୁ ତା।
ଆମେ ଦେଖୁଛୁ ଖାଲି ସୋଲ କାମ ଆଉ କାଗଜ କାମ ଚାଲିଛି, ତାକୁ ଛାଡ଼ି ଆଉ କୋଉ କୋଉ କାମ କରନ୍ତି?
ଆଜ୍ଞା। ଆଉ କାମ ମୂର୍ତ୍ତି କାମ ହୁଏ।
ନିଜେ ମୂର୍ତ୍ତି ଗଢ଼ନ୍ତି ଆଉ
ହଁ। ଆଉ ଅନ୍ୟ ଗାଁର ଫଙ୍କସନ୍ ସବୁ, ଡ୍ରାମା, ରାମଲୀଳା ଆଜ୍ଞା।
କାମ କରିବାକୁ ଯାଅ।
ଫୁଲ କାମ।
ନାଇଁ, ଅନୁଷ୍ଠାନରେ ସବୁ
ହଁ,
ଆଚ୍ଛା,
ଫୁଲ କାମ ହୁଏ, ମୂର୍ତ୍ତି ଗଢ଼ା ହୁଏ।
ଆଚ୍ଛା, ମୂର୍ତ୍ତି କ'ଣ କ'ଣ ଗଢ଼ିପାର?
ମୂର୍ତ୍ତି ଗଜଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଏଇସବୁ। ଆଉ
ପିଲା ଛୁଆ କେତୋଟି ମଉସା?
ଦୁଇଟି ପୁଅ।
କଣ କରୁଛନ୍ତି ଦି ଜଣ ଯାକ?
ଜଣେ ଘରେ ଏଇ ଫୁଲପତ୍ରୀ କାମ କରେ, ଦୁଇ ଜଣ କାମ କରନ୍ତି, ସାନ ବାହାରେ ରହେ।
ଆଚ୍ଛା,
ଆଚ୍ଛା ମଉସା, ଏ ସୋଲକୁ ଏତେ ପତଳା କେମିତି କାଟୁଛ? ଗୋଟା କାଟିକିରି ଦେଖେଇଲ ପତଳା।
ହଁ
ଭାରି ସୂକ୍ଷ୍ମ କାମ ନା ଇଏ।
ହଁ, କେତେବେଳେ ତାକୁ କାଗଜ କରିଦଉଛନ୍ତି। ହେଇ ଦେଖେ କାଟିଲେ।
ହେଇତି କାଟିଲେ, ଏଇଠି ଆଗ କ'ଣ କରୁଛନ୍ତି?
ହଁ, ପାଗ କରୁଛନ୍ତି ତାକୁ, ପାଗ କଲେ କାଟିବାକୁ ସୁବିଧା ହବ।
କାଇଁ ସେଇଟା ହେଉଛି ପୁରା ପତଳା।
ହଁ, ଏଇଠି ନନା ଦେଖିଲେଣି?
ହେଇ ଦେଖୁଛ, ଟିକେ ଭୁଲ ହେଇଗଲେ ଗଲା।
ଏଇ ନନା ଦେଖିଲ, ମଉସା କେଡ଼େ ବଡ଼ କରିଦେଲେଣି
ହଁ, ଇରେ ନନା, ଇଏ ପୁରା କାଗଜ ପେପର ଭଳିଆ ହେଇଛି। ନଉନା ଝୁଅ ଆ ଦେହରେ ହସ୍ତାକ୍ଷର ଲେଖିବ।
ଏଇଥିରେ।
ହଁ
ମଉସାଙ୍କର ବୃତ୍ତି ଏଇଟା, ମୋ ଝିଅ କଣ ହସ୍ତାକ୍ଷର ଲେଖିବ? ହେଇ ଦେଖ ନନା, ଦେଖ ଦେଖ ଦେଖ, କେଡ଼େ ସୁନ୍ଦର ଭାବରେ।
ହଁ, ଆଚ୍ଛା, ତାକୁ ଟିକେ ଦେଖେଇଲ।
ଆହା,
ହେଇତି।
ଇରେ ମୁଣ୍ଡାଟା ଥିଲା, ତାକୁ ନନା କାଗଜ ଖଣ୍ଡେ କରିଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ଘର କଥା ହବା।
ହଉ ମଉସା,
ମଉସା, ଘରେ କିଏ କିଏ?
ଘରେ ଦୁଇ ପୁଅ ବୋହୂ, ଦୁଇ ବୋହୂ।
ମାସକୁ କେତେ ରୋଜଗାର ହୁଏ ଏଥିରୁ?
ରୋଜଗାର କ'ଣ ଆଜ୍ଞା, ସେମିତି କିଛି ନାହିଁ,
ନାହିଁ,
ତଥାପି
ସିଜନ୍ ନେଇକି ଆଉ।
ଆଚ୍ଛା, ଏଇ ଯୋଉ ବାହା ମକୁଟଟା କରିଛ, ସେ ବାହା ମକୁଟଟା କେତେ ପଇସା ଗୋଟାକ?
ଆଜ୍ଞା। 300, 200।
ବର୍ଷକ 12 ମାସି କାମ ଚାଲିଥାଏ ସବୁବେଳେ।
ଆଜ୍ଞା। ହଁ।
ବାହା ସିଜିନ ବେଳେ ଟିକେ ବେଶୀ।
ବେଶୀ।
ଇଏ ମୁକୁଟ ଲୋକ ଆସି ଆପଣଙ୍କ ଘରୁ ନିଅନ୍ତି ନା ଆପଣ ଦୋକାନରେ ଦିଅନ୍ତି?
ନାଇଁ, ଘରୁ ନିଅନ୍ତି, ତାପରେ ଆମେ ଯଜମାନ ପାଖକୁ ନେଇକି ଯାଉ।
ଆଚ୍ଛା, ଯଜମାନଙ୍କ ଘରେ।
ଘରେ।
ହଁ ନନା,
ଗାଁରେ ନନା ଏମିତିଆ କାମ ମୁଁ ଫାଷ୍ଟ ଦେଖିଲି।
ହଁ, କେଡ଼େ ସୁନ୍ଦର କୁଟୁ କାମ।
ଆମେ ଜାଣିଛୁ ଏ ସୋଲ କାମ, ମୁକୁଟ କାମ ସବୁ ବଜାରରେ ଯୋଉ ପୂଜା ସାମଗ୍ରୀ ଦୋକାନରେ ମିଳେ, କିନ୍ତୁ ଏଠି ଗାଁରେ ବି ବିକ୍ରି ହଉଛି ନ।
ହଉ ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା।
ହଁ ହଁ,
ତା ଆଗରୁ ଆଜ୍ଞା ମୁଁ କହିବାକୁ ଚାହିଁବି, ଓଡ଼ିଆ ଘରେ ବାହାଘର ଗୋଟେ ପୁରୁଣା ପ୍ରଥା। ସମସ୍ତେ ବାହା ହୁଅନ୍ତି, ସମସ୍ତଙ୍କର ବାହା ମୁକୁଟ, ନୋଳ ମୁକୁଟ, ଦୋଳ ମୁକୁଟ ଦରକାର ହୁଏ। ଘର ପ୍ରତିଷ୍ଠାରେ କଳସକୁ ମୁକୁଟ ପିନ୍ଧାଉ। କେହି କେବେ ଭାବିଛେ ମୁକୁଟ କିଏ ତିଆରି କରେ, କେତେ ଶ୍ରମ କରି ତିଆରି କରେ, ସେ ଶ୍ରମ ବାବଦରେ କ'ଣ ମୂଲ୍ୟ ପାଏ? ଯେତେବେଳେ ଆମେ ସମସ୍ତେ ଅନ୍ୟମାନଙ୍କ ଉପରେ ନିର୍ଭର କରୁଛେ, ଆମେ କେହି ଚାହୁଁନେ ଆମେ ଏମିତି କାମ କରିବା, କିନ୍ତୁ ଆମେ ସମସ୍ତେ ବାହା ହେଲା ବେଳେ ସୋଲର ମୁକୁଟ ପିନ୍ଧିବା, ଘର ପ୍ରତିଷ୍ଠା ବେଳେ ସୋଲର ମୁକୁଟ ଦରକାର।
ଲଗେଇବା।
ଦିନ ଆସିବା ଆଜ୍ଞା, ଚାଇନା ଏ ଦେଶକୁ ମୁକୁଟ ସପ୍ଲାଏ କରିବ।
ହୁଁ,
ଏ ଦିନ ଆସିବାକୁ ନ ଦିଅନ୍ତୁ, କୁଟୀର ଶିଳ୍ପକୁ ବଞ୍ଚେଇ ରଖନ୍ତୁ, ପିନ୍ଧନ୍ତୁ।
ନିଜେ ନିଜେ ତିଆରି କରି ନିଜେ ପିନ୍ଧନ୍ତୁ।
ନୁହଁ ନନା?
ହଁ, ଠିକ କହିଛ ନନା, ଦେଇଦବା, ପଳେଇଆ।
ହଉ ଦିଅ,
ମଉସା, ମଉସା, ହାତ ଦେଖେଇଲ, ଏ ଗୁଆକୁ ସାଇତି ରଖିଥବ।
ସମ୍ପର୍କର ଗୁଆ ଦେଇଦିଅ ନନା।
ଆପଣ ହେଲେ ଆମ ଚ୍ୟାନେଲର ମାଳି ସଦସ୍ୟ।
ଆପଣ ମାଳି ସଦସ୍ୟ।
ନନା, ଏଥର ଚାଲ। ଜୟ ଜଗନ୍ନାଥ।
ଠାକୁର ଜଗତକୁ ସୁନ୍ଦର କଲା, ମାଳି ପୁଅ ଠାକୁରଙ୍କୁ ସୁନ୍ଦର କଲା।
ହଁ
ମାଳି ପୁଅକୁ ଆଉ ଥରେ ନମସ୍କାର।
ହଁ, ଓଳିକି ଓଳିକି ଓଳିକି।
ଚାଲିଲୁ ଦି ନନା। ଓହୋ ନନାରେ, ଆଗା ଆଗା ଆଗା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।